ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଯେଉଁମାନେ ଏହି ବର୍ଷ +2 ଆର୍ଟ୍ସ ଏବଂ ଭୋକେସନାଲର ଏକ୍ଜାମ୍ ଦେଇ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଏକ ନୂଆ ଅପଡ଼େଟ୍। ତେବେ କେଉଁ ଦିନ ଆପଣଙ୍କ ରେଜଲ୍ଟ ବାହାରିବ ଏବଂ ଆପଣ କେଉଁ ଦିନ ଆପଣ ରେଜଲ୍ଟ ଚେକ୍ କରିବେ କେଉଁ ୱେବସାଇଟ୍ରେ, ତେବେ ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିଦେବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପାଇପାରିବେ ଆପଣ ସବୁଠୁ ପ୍ରଥମେ। ତେବେ ଚାଲନ୍ତୁ, ଡେରି କରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ପୂର୍ବରୁ ଅପଡ଼େଟ୍ ଥିଲା, ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା, ଅର୍ଥାତ୍ ଅଗଷ୍ଟ 31 ସୁଦ୍ଧା ରେଜଲ୍ଟ ବାହାରିବ। ଏବଂ ଯାହାକି କିଛି ବିଶେଷ ସୂତ୍ରରୁ ଖବର ମିଳିଥିଲା, ଅଗଷ୍ଟ 26 କିମ୍ବା 27 ତାରିଖ ଦିନ ରେଜଲ୍ଟ ବାହାରିବାର ଥିଲା। ହେଲେ ଦୁର୍ଭାଗ୍ୟବଶତଃ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ରରୁ ଦୁଇ ଜଣ କରୋନା ପଜିଟିଭ୍ ବାହାରିବା ପରେ ତାହାକୁ ତୁରନ୍ତ ବନ୍ଦ କରାଯାଇ ସାନିଟାଇଜ୍ କରାଯାଇଥିଲା। ଫଳରେ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଥିଲା ଏବଂ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ କି ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଏବେ ଏବେ ଯାହା ଅପଡ଼େଟ୍ ଆସିଛି, ତେବେ ଆସନ୍ତା ସେପ୍ଟେମ୍ବର 2 ତାରିଖରୁ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ଖୋଲାଯିବ ଏବଂ ପୁନର୍ବାର ଉକ୍ତ ରେଜଲ୍ଟ ବାହାରିବାର ପ୍ରୋସେସକୁ ଚାଲୁ କରାଯିବ। ଏବଂ ଯାହା ଆପଣମାନେ ଗୁଗଲରେ ସର୍ଚ୍ଚ କରି ଆପଣ ଦେଖିପାରୁଥିବେ କି ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ସେପ୍ଟେମ୍ବରରେ +2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ବାହାରିବ ବୋଲି ଗୁଗଲରେ ମଧ୍ୟ ଆସୁଛି। ତେବେ ଏହାର ସତ୍ୟତା ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରୁନାହିଁ। ତେବେ ଯେବେ ବି ମନ୍ତ୍ରୀ ଶ୍ରୀ ଦାସ ଏ ସମ୍ବନ୍ଧୀୟ କିଛି ଅପଡ଼େଟ୍ ନେଇ ଆସିବେ, ତେବେ ଏହି ଚ୍ୟାନେଲରେ ଆପଣ ପାଇପାରିବେ ସବୁଠୁ ପ୍ରଥମେ। ତେବେ ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତେବେ ସେଇ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଏହି ରିଲେଟେଡ଼୍ ଆପଣ ପାଇପାରିବେ ନୋଟିଫିକେସନ୍ ସବୁଠୁ ପ୍ରଥମେ। ତେବେ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗସାଥି ଯେଉଁମାନେ +2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ରେଜଲ୍ଟ ବିଷୟରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।